ସୁରମା ହେବେ ବାଚସ୍ପତି। ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ତାଙ୍କ ପ୍ରାର୍ଥୀପତ୍ର ଦାଖଲ ହେବା ପରେ ଇଏ ଚର୍ଚ୍ଚା ଜୋର ଧରିଛି ଯେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଯାଇପାରନ୍ତି ଏବଂ ବାଚସ୍ପତି ପ୍ରାର୍ଥୀ ଭାବରେ ନାମାଙ୍କନ ଭରି ସାରିଛନ୍ତି ସୁରମା। ବିଜେପିର ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଗଲା ଏବଂ ସର୍ବସମ୍ମତିକ୍ରମେ ତାଙ୍କରି ନାଁ ହିଁ ସାମ୍ନାକୁ ଆସିଲା। ଏବଂ ସୁରମା ପାଢ଼ୀଙ୍କ ବ୍ୟକ୍ତିତ୍ୱ କଥା ଯଦି କହିବା, ଜଣେ ନେତ୍ରୀ ହିସାବରେ ମଧ୍ୟ ଖୁବ୍ ଟାଣୁଆ ନେତ୍ରୀ। ବିଜେପିର ପୂର୍ବ ଦିନମାନଙ୍କରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି, ଲମ୍ବା ସମୟର ଅଭିଜ୍ଞତା ରହିଛି ଏବଂ ଦଳ ଭିତରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି। ତେଣୁ ବାଚସ୍ପତି ପ୍ରାର୍ଥୀ ଭାବେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଇଏ ହେଉଛନ୍ତି ରଣପୁରର ବିଧାୟିକା, ଜିତିକିରି ଆସିଛନ୍ତି ରଣପୁରରୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପିର ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ସୁରମା ପାଢ଼ୀ। ଏବଂ ଆଜି ବାଚସ୍ପତି ପ୍ରାର୍ଥୀ ପାଇଁ ବିଜେପିର ବିଧାୟକ ଦଳ ବୈଠକ ବସିଥିଲା। ଏ ବୈଠକରେ ସର୍ବସମ୍ମତିକ୍ରମେ ସୁରମା ପାଢ଼ୀଙ୍କ ନାଁରେ ମୋହର ବାଜିଛି। ବିଧାୟକ ଦଳ ବୈଠକ ପରେ ସୁରମା ପାଢ଼ୀଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ବିଧାନସଭାରେ ବିଜେପିର ଆବଶ୍ୟକୀୟ ସଂଖ୍ୟା ଥିବାରୁ ସୁରମା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଗୋଟେ ପ୍ରକାର ନିଶ୍ଚିତ ହୋଇଯାଇଛି। ବାଚସ୍ପତି ପଦ ଲାଗି ସହମତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁ ଦଳର ନେତାଙ୍କର ସହମତି ଲୋଡ଼ିଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଯଦି ସୁରମାଙ୍କ କଥା ବି କହିବା, ଏବଂ ଇଏ ଜଣେ ନାରୀ ନେତ୍ରୀ ହିସାବରେ ଜଣେ ଟାଣୁଆ ନେତ୍ରୀ ଦଳ ଭିତରେ ଏବଂ ରଣପୁରରୁ ନିର୍ବାଚିତ ହୋଇଛନ୍ତି ଏବଂ ଲମ୍ବା ସମୟରେ ଯେହେତୁ ଅଭିଜ୍ଞତା ରହିଛି, ଏକଥା କୁହାଯାଉଥିଲା କି ହୁଏତ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ଦିଆଯାଇପାରେ, କାହିଁକିନା ସେ ସେଥିପାଇଁ ବି ଖୁବ୍ ଜଣେ ଆମେ ଡିଜର୍ଭିଂ ଆମେ କହିପାରିବା, ସେଥିପାଇଁ ବି ମଧ୍ୟ ତାଙ୍କ ନାଁ ଆସୁଥିଲା। ହୁଏତ ତାଙ୍କୁ ମନ୍ତ୍ରିମଣ୍ଡଳରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ, ମନ୍ତ୍ରୀ ଭାବରେ ତାଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇପାରେ। କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳ ତାଲିକା ଆସିଗଲା, ସେ ସମୟରେ ଏ ଚର୍ଚ୍ଚା ସେଇଠାରେ ହିଁ ସରିଯାଇଥିଲା ଏବଂ ଏକଥା ସ୍ପଷ୍ଟ ହୋଇସାରିଥିଲା କି ସୁରମାଙ୍କୁ ଏଥରକ ଦଳ ଆଉ କିଛି ଗୁରୁ ଦାୟିତ୍ୱ ଦେବା ପାଇଁ ଯାଉଛି ଏବଂ ବାଚସ୍ପତି ଭାବରେ ହିଁ ଦଳ ତାଙ୍କୁ ସାମ୍ନାକୁ ଆଣିପାରେ, ତାଙ୍କ ନାଁ ସାମ୍ନାକୁ ଆଣିପାରେ। ଏବଂ ଏ ନେଇକି ଲମ୍ବା ସମୟ ଧରିକି ଚର୍ଚ୍ଚା କରାଯାଉଥିଲା ଏବଂ ଆଜି ଯାହା ସୂଚନା ଆସିକି ପହଞ୍ଚିଛି, ଯେଉଁ ବିଧାୟକ ଦଳ ବୈଠକ ବସିଥିଲା ସେଥିରେ ସର୍ବସମ୍ମତିକ୍ରମେ ତାଙ୍କ ନାଁ ଉପରେ ମୋହର ମରାଯାଇଥିଲା ଏବଂ ସେ ମଧ୍ୟ ତାଙ୍କର ବାଚସ୍ପତି ପଦ ପାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଯେହେତୁ ବିଧାନସଭାରେ ବିଜେପିର ଆବଶ୍ୟକୀୟ ସଂଖ୍ୟା ରହିଛି, ତେଣୁ ସୁରମା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଏଠି କୁହାଯାଉଛି କି ବିଜେପି ନିଶ୍ଚିତ ଭାବରେ ମହିଳା କାର୍ଡ ଖେଳିଛି ଏବଂ ପ୍ରମିଳା ମଲ୍ଲିକ ଆମେ ଜାଣିଛନ୍ତି ପୂର୍ବରୁ ମଧ୍ୟ ବାଚସ୍ପତି ଦାୟିତ୍ୱ ତୁଲାଇଛନ୍ତି ଏବଂ ଯେଉଁଠି ଏ ଧାରା ଚାଲିଛି ସେ ଧାରାରେ ମଧ୍ୟ ନୂଆ ସରକାର ବା ବିଜେପିର ଯେଉଁ ନୂଆ ସରକାର ଆସିଛନ୍ତି ସେମାନେ ମଧ୍ୟ ଏ ଧାରାକୁ ଆଗକୁ ବଢ଼ାଇଛନ୍ତି, ବଜାୟ ରଖିଛନ୍ତି। ଜଣେ ମହିଳାଙ୍କୁ ବାଚସ୍ପତି ଦାୟିତ୍ୱ ଦେଉଛି ଦଳ ଏବଂ ଯାହା ସୂଚନା ଆସୁଛି, ଯେହେତୁ ସଂଖ୍ୟା ଅଧିକ ରହିଛି ତେଣୁ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେବା ନିଶ୍ଚିତ ବୋଲି ଗୋଟେ ପ୍ରକାର କୁହାଯାଉଛି। ଆମେ ଅଧିକ ଆଲୋଚନା କରିବା, କାହିଁକିନା ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ବିଧାନସଭା ଭିତରେ ଏବଂ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, ଇଏ ତ ଗୋଟିଏ କଥା ରହିଲା, ତା ଉପରେ ଆପଣଙ୍କ ଠାରୁ ଅପଡେଟ୍ ଚାହିଁବୁ ଯେ ସୁରମା ପାଢ଼ୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇପାରନ୍ତି, ଏ ଯାହା ସୂଚନା ଆସୁଛି ଏବଂ ସଂଖ୍ୟା ଯଦି ଆମେ ଦେଖିବା ତାହେଲେ ଏକଥା ତ ସ୍ପଷ୍ଟ ହେଇଯାଉଛି। ବର୍ତ୍ତମାନ ଆଉ କ'ଣ ପ୍ରକ୍ରିୟା ବାକି ରହିଲା ସେ ବିଷୟରେ ଜାଣିବା ଏବଂ ତା ସହିତ ନିର୍ବାଚନ ସମୀକ୍ଷା ମଧ୍ୟ ଆଜି ବିଜେପି କରିବ, ଏ ଖବରକୁ ବିଷୟରେ ବି ଟିକେ ଆମେ ଅପଡେଟ୍ ଆପଣଙ୍କଠାରୁ ସୂଚନା ଚାହିଁବୁ। ଏବଂ ରାଜ୍ୟ ସଂଗଠନର ଯେ ସମ୍ପାଦକ ରହିଛନ୍ତି ବିଜେପିର ମାନସ ମହାନ୍ତି, ରାଜ୍ୟ କାର୍ଯ୍ୟକର୍ତ୍ତା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ରହିବେ ଏବଂ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ମଧ୍ୟ ରହିବେ ଏବଂ ନିର୍ବାଚନର ଫଳାଫଳକୁ ନେଇକି ଆଲୋଚନା କରିବେ। ତା ସହିତ ଆଗକୁ ଯାଇକରି ରାଜ୍ୟ ସରକାର ହିସାବରେ, ଶାସକ ଦଳ ହିସାବରେ ନିଜର କାର୍ଯ୍ୟଧାରା ଆଗକୁ କ'ଣ ରହିବ ସେ ନେଇକି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। କ'ଣ ସୂଚନା ଆସୁଛି ସେ ବାବଦରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବିଧାନସଭା ସମ୍ପର୍କିତ ଖବର ଯଦି ଦେଖିବେ, ମୋ ସହଯୋଗୀ ସରୋଜ ତ ଆମେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ସେ ବିଧାନସଭା ଖବର ଦେବେ। କିନ୍ତୁ ଆପଣ ଯଦି ଦେଖିବେ, ବିଜେପିର ନିର୍ବାଚନ ବିଜୟ ହେଇଛି ବିଜେପି ସତ ଏବଂ ରାଜ୍ୟରେ ସରକାର କରିଛି ସତ, କିନ୍ତୁ ଏସବୁ ପରେ ମଧ୍ୟ ଆପଣ ଜାଣିଛନ୍ତି ବିଜେପି ଅନେକ ଜାଗାରେ ମଧ୍ୟ ତାର ଯେଉଁ ରହିଥିଲା ନିର୍ବାଚନରେ ପ୍ରଦର୍ଶନ ଯେଉଁଠି ହାରିଛି ତାକୁ ନେଇକି କାହିଁକି ସେ ଜାଗାରେ ପରାଜୟ ହେଇଛି ଏବଂ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଦଳର ଆଜି ତାର ସମୀକ୍ଷା ବୈଠକ ବସୁଛି, ନିର୍ବାଚନ ପରିଚାଳନା କମିଟିର ବୈଠକ ଆଜି ବସୁଛି। এই ନିର୍ବାଚନ ପରିଚାଳନା କମିଟି ବୈଠକ ଯେତେବେଳେ ବସୁଛି, এই ବୈଠକରେ ଆପଣ ଜାଣିଛନ୍ତି ଯେ ରାଜ୍ୟର ଯିଏ ରହିଛନ୍ତି ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି ଏବଂ ଏଥିରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଅନ୍ୟ ଯେଉଁମାନେ କାର୍ଯ୍ୟକର୍ତ୍ତା ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଦୁଇଟି ପର୍ଯ୍ୟାୟରେ ବୈଠକ ହେବ। ପ୍ରଥମ ପର୍ଯ୍ୟାୟରେ ଯେଉଁ ବୈଠକ ହେଉଛି ସେ ବୈଠକରେ ସୁନୀଲ ବଂଶଲ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଉପସ୍ଥିତ ଅଛନ୍ତି।
ଏବଂ ଯେଉଁମାନେ ନିର୍ବାଚନୀ ପରିଚାଳନା ଦାୟିତ୍ୱରେ ଯେଉଁମାନେ ରହିଥିଲେ ସେମାନେ ଅଛନ୍ତି। କାରଣ ଖୋଜା ଚାଲିଛି ଯେ ଯେତେବେଳେ ସରକାର ରାଜ୍ୟରେ ବିଜେପି ସରକାର କରିଛି ସତ, କିନ୍ତୁ ଅନେକ ଜାଗାରେ ଦଳର ପ୍ରାର୍ଥୀଙ୍କର ପ୍ରଦର୍ଶନ ମଧ୍ୟ ଯାହା ଆଶା କରାଯାଉଥିଲା ତାହା ଆଶାଜନକ ହୋଇନାହିଁ। ତା ପଛର କ'ଣ କାରଣ ରହିଛି, ଯେଉଁଠି ବିଜୟ ହୋଇଛି ସେଠି କେଉଁ ଫ୍ୟାକ୍ଟର କାମ କରିଛି, ଯେଉଁଠି ପରାଜୟ ହୋଇଛି ତା ପଛର କାରଣ କ'ଣ ରହିଛି, କାହିଁକି ପରାଜୟ ହୋଇଛି, କେଉଁ କେଉଁ ଫ୍ୟାକ୍ଟର ସେଥିପାଇଁ ଦାୟୀ, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନର ତର୍ଜମା ଏଠି କରାଯାଉଛି। ଏବଂ ଜିତିବା ପରେ ବିଜେପି ଯେଉଁ ସମୀକ୍ଷା କରୁଛି ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି, କାରଣ ଦଳ ଯାହା ଫୋକସ୍ କରିଥିଲା ତାଙ୍କର କହିବା କଥା ସେ ଫୋକସ୍ ବା ସେ ସଂଖ୍ୟା ହୁଏତ ଦଳ ପାଖକୁ ଆହୁରି ଅଧିକ ଆସିଥାନ୍ତା, ତାର ନ ଆସିବା ପଛର କାରଣ କ'ଣ ସେମାନେ ଖୋଜୁଛନ୍ତି। ଦ୍ୱିତୀୟ କଥା ହେଉଛି এই ବୈଠକ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟର ବୈଠକ ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟର ବୈଠକ ହେବ। ଅପରାହ୍ନରେ ଦ୍ୱିତୀୟ ପର୍ଯ୍ୟାୟର ବୈଠକ ବସିବ, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଉପସ୍ଥିତ ରହିବେ, ତା ସହିତ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ତାଙ୍କ ସହିତ ଶୀର୍ଷ ନେତୃତ୍ୱ ଯିଏ ରହିଲେ ରାଜ୍ୟର ଏବଂ କେନ୍ଦ୍ରରୁ ଯେଉଁ ନେତୃତ୍ୱ ଆସିଛନ୍ତି ଆଲୋଚନା କରିବେ ଏବଂ ଏ ନେଇକି ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି ଆଲୋଚନା ହେବ। ବିଜୟ ଏବଂ ପରାଜୟ ଉଭୟର କାରଣ ଖୋଜାଯିବ ଏବଂ ସେଥିରେ କୁହାଯାଉଛି ଯେ କେନ୍ଦ୍ରୀୟ ଯେଉଁମାନେ ରହିଛନ୍ତି ଶୀର୍ଷ ନେତୃତ୍ୱ, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେମାନଙ୍କୁ ଟିପ୍ସ ଦେବେ ଯେ ବିଧାନସଭାରେ କିଭଳି ଭାବରେ ପ୍ରଦର୍ଶନ, ଦଳର ଯେଉଁ ମାନିଫେଷ୍ଟୋ ଥିଲା ତାକୁ ନେଇକି କିଭଳି ପ୍ରଦର୍ଶନ କରିବାକୁ ପଡ଼ିବ, ସରକାରଠୁ କ'ଣ ଲୋକଙ୍କର ଆଶା ରହିଛି ଏବଂ ତାକୁ କିଭଳି ପୂରଣ କରିବା ପାଇଁ ମନ୍ତ୍ରୀମାନେ କାମ କରିବେ, ଏଭଳି ଅନେକ ଦିଗକୁ ନେଇକି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ଆଲୋଚନା ହେବ।
ବିଲକୁଲ ପ୍ରଶାନ୍ତ, ଏବଂ ଅନେକ ଗୁଡ଼ିଏ ଆମେ ଦେଖୁଥିଲୁ, ଆପଣ ଟିକେ ଜାଣିବା ପାଇଁ ବି ଚାହିଁବା, ଯେହେତୁ ଆପଣ କହୁଛନ୍ତି କି ଏ ବୈଠକ ଦୁଇଟି ପର୍ଯ୍ୟାୟରେ ବସିବ ଏବଂ ଆଗକୁ ଯାଇକି ବି କ'ଣ କାର୍ଯ୍ୟପନ୍ଥା ବା କେମିତି ଇଏ ଯେଉଁ ଲୋକାଭିମୁଖୀ ସରକାର କଥା ବାରମ୍ବାର କୁହାଯାଇଛି, ତେଣୁ ଲୋକାଭିମୁଖୀ ସରକାର କେମିତି ହେଇପାରିବେ, ଆଗକୁ କେମିତି କ'ଣ କାମ କରିବେ ଏବଂ ମ୍ୟାନିଫେଷ୍ଟୋକୁ ନେଇକରି ଯାହା ଯୋଜନା ରହିଥିଲା ସେ ଅନୁସାରେ କେମିତି ତାକୁ ସବୁ କାର୍ଯ୍ୟକାରୀ କରାଯାଇପାରିବ, ଏସବୁକୁ ନେଇକି ବି ଚର୍ଚ୍ଚା ହେଇପାରେ। ଏବଂ ଅନେକ ଗୁଡ଼ିଏ ବିଭାଗ ଏପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀଶୂନ୍ୟ ହେଇକି ରହିଛି, ସେ ବାବଦରେ ବି କିଛି ଆଲୋଚନା ହେଇପାରେ କି? କାହିଁକିନା ଆମେ ଜାଣିଛନ୍ତି କି ଅନେକ ଗୁଡ଼ିଏ ବିଭାଗ ବର୍ତ୍ତମାନ ବଣ୍ଟା ଯାଇପାରି ନାହିଁ, ସେ ବାବଦରେ ବି କିଛି ଆଲୋଚନା ହେଇପାରେ କି? କିଛି ନୂଆ ଚେହେରା ଆଗକୁ ଆସିପାରନ୍ତି କି? ବିଲକୁଲ, ସରୋଜ ମଲ୍ଲିକ ବି ରହୁଛନ୍ତି ମୋ ସହଯୋଗୀ ଆମ ସହିତ, ଏବଂ ଯେହେତୁ ସରୋଜଙ୍କ ପାଖରେ କିଛି ସୂଚନା ରହୁଛି ସୁରମା ପାଢ଼ୀ ଏବଂ ଙ୍କ ବିଷୟରେ ଏବଂ ବାଚସ୍ପତି ପ୍ରାର୍ଥୀ ପାଇଁ, ଆପଣ ଦେଖିପାରୁଥିବେ ତାଙ୍କର ନାମାଙ୍କନ ପତ୍ର ଭରି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅନ୍ୟାନ୍ୟ ଯେଉଁ ବିଧାୟକମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କ ଉପସ୍ଥିତିରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ଯାହା କୁହାଯାଉଛି କି ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଏଥିପାଇଁ ହେବେ କାହିଁକିନା ବିଧାନସଭାରେ ବିଜେପି ପାଖରେ ଆବଶ୍ୟକୀୟ ସଂଖ୍ୟା ରହିଛି। ସରୋଜ ମଲ୍ଲିକ ପାଖକୁ ଯିବା। ସରୋଜ, କ'ଣ ଆଉ ସୂଚନା ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ପୂର୍ବରୁ ସୁରମା ପାଢ଼ୀ ବାଚସ୍ପତି ହେବେ, ତାକୁ ନେଇକି କିଛି ଦିନ ହେବ ଚର୍ଚ୍ଚା ଆଲୋଚନା ଲାଗି ରହିଲା ଏବଂ ତାପରେ ଦେଖିବେ ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ କରିବାର ସମୟ ଥିଲା ଏବଂ ଆସନ୍ତାକାଲି ବାଚସ୍ପତି ପାଇଁ ନିର୍ବାଚନ ହେବ, ସେ ଦୃଷ୍ଟିରୁ ଆଜି ପ୍ରଥମେ ବିଧାୟକ ଦଳ ବିଜେପି ବିଧାୟକ ଦଳର ବୈଠକ ବସିଲା ଏବଂ ବୈଠକରେ ସମସ୍ତ ନେତାଙ୍କର ମତାମତ ନିଆଗଲା ଯେ ସୁରମା ପାଢ଼ୀଙ୍କୁ ବାଚସ୍ପତି କରାଯିବ। ଅର୍ଥାତ୍ ଏଇଥିପାଇଁ କରାଯିବ ଯେହେତୁ ତାଙ୍କ ବରିଷ୍ଠତା ଅଛି, ଅଭିଜ୍ଞତା ଅଛି, ସେ ପୂର୍ବରୁ ମଧ୍ୟ ମେଣ୍ଟ ସରକାର ସମୟରେ ମଧ୍ୟ ସମବାୟ ମନ୍ତ୍ରୀ ଥିଲେ ଏବଂ ପୂର୍ବରୁ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, କାରଣ ବିଧାନସଭା ଚଲାଇବାକୁ ହେଲେ ବାଚସ୍ପତି ପାଇଁ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ଦରକାର। ସେ ଦୃଷ୍ଟିରୁ ଯେହେତୁ ସୁରମାଙ୍କ ପାଖରେ ଅଭିଜ୍ଞତା ରହିଛି, ସେ ଦୃଷ୍ଟିରୁ ସର୍ବସମସ୍ତଙ୍କ ନିଷ୍ପତ୍ତି ନିଆଗଲା ଯେ ସୁରମା ପାଢ଼ୀଙ୍କୁ ବାଚସ୍ପତି ଭାବରେ ନିର୍ବାଚିତ କରାଯିବ। ତ ସେ ଦୃଷ୍ଟିରୁ ଆଜି ବିଧାନସଭା ସଚିବଙ୍କ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଏହା ସହିତ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ, କିଛି ବିଧାୟକମାନେ ମଧ୍ୟ ସିଧାସଳଖ ଯାଇଥିଲେ ଏବଂ ସେଠି ସୁରମା ପାଢ଼ୀ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ନିର୍ବାଚନ ହେବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଭାରତୀୟ ଜନତା ପାର୍ଟି ହାତରେ ଦେଖିବେ 78 ବିଧାୟକ ଆସନ ସଂଖ୍ୟା ରହିଛି ଏବଂ ଏହା ସହିତ ଯେଉଁ ସ୍ୱାଧୀନ 3 ଜଣଙ୍କର ମଧ୍ୟ ରହିଛି, ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ଅର୍ଥାତ୍ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ବିଧି ଅନୁସାରେ ଏକରୁ ଅଧିକା ପ୍ରତିଦ୍ୱନ୍ଦିତା କଲେ ସେଠି ନିର୍ବାଚନ ହେବ, କିନ୍ତୁ ଯେହେତୁ ସଂଖ୍ୟାଗରିଷ୍ଠତା ଭାରତୀୟ ଜନତା ପାର୍ଟି ପାଖରେ ଅଛି, ତ ସୁରମା ପାଢ଼ୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଏକଥା ମଧ୍ୟ କୁହାଯାଇପାରିବ। କାରଣ ଆସନ୍ତାକାଲି ଯଦି ନିର୍ବାଚନ ହେଉଛି, ଯଦି ସୁରମା ପାଢ଼ୀ ବ୍ୟତୀତ ବିରୋଧୀଙ୍କ ପାଖରୁ ଯଦି କିଏ ନିର୍ବାଚନ ପାଇଁ ଆଜି ବର୍ତ୍ତମାନ ସୁଦ୍ଧା ତ କେହି କରିନାହାନ୍ତି ଏପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, ଯଦି କିଏ କରନ୍ତି ତାହେଲେ ନିର୍ବାଚନ ହେବ। ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ କେହି କରିନାହାନ୍ତି ନାମାଙ୍କନ ପତ୍ର ଦାଖଲ, ତାହେଲେ କୋଉଠି ନା କୋଉଠି ସୁରମା ପାଢ଼ୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଏକଥା ମଧ୍ୟ।
ସ୍ପଷ୍ଟ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଦେଖିବେ ଆ ପୂର୍ବରୁ ମଧ୍ୟ ଦେଖିବେ ବିଜେଡି ଯେତେବେଳେ ସରକାର ଥିଲା ସେଠି ମଧ୍ୟ ଦେଖିବେ ପ୍ରମିଳା ମଲ୍ଲିକ ମଧ୍ୟ ଜଣେ ମହିଳାଙ୍କ ବାଚସ୍ପତି କରାଯାଇଥିଲା ଏବଂ ଏବେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜ୍ୟରେ ନୂଆ ସରକାର କରୁଛି ଏବଂ ଯେହେତୁ ପ୍ରମିଳା ମଲ୍ଲିକ ଜଣେ ସୁରମା ପାଢ଼ୀ, ଯଦି ପ୍ରମିଳା ମଲ୍ଲିକ ପୂର୍ବରୁ ଥିଲେ ବିଜେଡି ସରକାରରେ ଏବଂ ଏଠି ମଧ୍ୟ ସୁରମା ପାଢ଼ୀ ଭଳି ଜଣେ ଅଭିଜ୍ଞତାଙ୍କ ପାଖକୁ ବାଚସ୍ପତି ପଦ ଯାଉଛି, ଅର୍ଥାତ୍ ସେ ଗୃହକୁ ସୁରୁଖୁରୁରେ ଚଲାଇବା ଦାୟିତ୍ୱ ମଧ୍ୟ ନେବେ। ସେ ଦୃଷ୍ଟି ସୁରମାଙ୍କ ଉପରେ ସବୁକିଛି ନିର୍ଭର କରେ, କାରଣ ଏଥର ଦେଖିବେ ଅନେକ କିଛି ଅଙ୍କ ପରିବର୍ତ୍ତନ ହେଇଛି, ଅର୍ଥାତ୍ ବିରୋଧୀଙ୍କ ହାତରେ ମଧ୍ୟ ଗୋଟେ ବିରୋଧୀ ସଶକ୍ତ ବିରୋଧୀ ଭାବରେ ଉଭା ହୋଇଛନ୍ତି। କାରଣ ଦେଖିବେ ବିଜେଡି ମଧ୍ୟ 51 ଆସନ ପାଇଛି, କଂଗ୍ରେସ 14 ଆସନ ପାଇଛି, ଏଇଭଳି 65 ଆସନ ପାଇଛନ୍ତି ବିରୋଧୀ ଏବଂ ସେତେବେଳେ ଶାସକ ଦଳ ହାତରେ ମଧ୍ୟ 78 ଆସନ ଅଛି, ବିରୋଧୀ ମିଶିଲେ 81 ଆସନ ହେଉଛି। ତାହେଲେ କୋଉଠି ନା କୋଉଠି ଗୃହ ଭିତରେ ଗୋଟେ ବଡ଼ ଲଢ଼େଇ ମଧ୍ୟ ଦେଖିବାକୁ ମିଳିବ ବିଭିନ୍ନ ଇସ୍ୟୁକୁ ନେଇକି। ସେ ଦୃଷ୍ଟିରୁ କୁହାଯାଉଛି ଯେହେତୁ ଏଥର ଗୃହ ବହୁତ ସରଗରମ ରହିବ ଏବଂ ବାଚସ୍ପତିଙ୍କ ଗୁରୁ ଦାୟିତ୍ୱ ରହୁଛି ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ, ତ ସୁରମା ପାଢ଼ୀ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, ସେ ଦୃଷ୍ଟିରୁ ବିଜେପି ସୁରମା ପାଢ଼ୀଙ୍କ ନାଁକୁ ଚୟନ କରିଛି, ଅର୍ଥାତ୍ ସୁରମା ପାଢ଼ୀ ପରବର୍ତ୍ତୀ ବାଚସ୍ପତି ହେବେ ଏକଥା ସ୍ପଷ୍ଟ ହୋଇଯାଉଛି ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ଏନେଇ ଘୋଷଣା କରାଯିବ ଯେ ସୁରମା ପାଢ଼ୀ ପରବର୍ତ୍ତୀ ବାଚସ୍ପତି ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି ତାଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ଏଥରକ ବିରୋଧୀ ସଶକ୍ତ ହୋଇଛନ୍ତି ଏବଂ ଗୃହ ଭିତରେ ଶାସକ ବିରୋଧୀ ଅନେକ ପ୍ରସଙ୍ଗରେ ମୁହାଁମୁହିଁ ହେବେ, ତ ସୁରମା ପାଢ଼ୀଙ୍କ ଉପରେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। ଯେହେତୁ ବାଚସ୍ପତି ପଦ ତାଙ୍କ ପାଖରେ ରହୁଛି, ତ ଗୃହକୁ ସୁରୁଖୁରୁରେ ଚଲାଇବା ତାଙ୍କର ଦାୟିତ୍ୱ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେତେବେଳେ ଦେଖିବେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା ରହିଛନ୍ତି, ଏପଟେ ବାଚସ୍ପତି ମଧ୍ୟ ଜଣେ ମହିଳା ରହୁଛନ୍ତି, ତ କୋଉଠି ନା କୋଉଠି ଗୋଟେ ଭିନ୍ନ ସଂକେତ, ଭିନ୍ନ ମେସେଜ ଦେବାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି ମହିଳାମାନଙ୍କୁ ନେଇକରି। ସେ ଦୃଷ୍ଟିରୁ ଏଥରକ ବିଧାନସଭା ଯେଉଁ ଆଗକୁ ଯେଉଁ ବିଧାନସଭା ଅଧିବେଶନ ହେବ କୋଉଠି ନା କୋଉଠି ସରଗରମ ରହିବ, ନୂଆ ସରକାର, ନୂଆ ଆଶା ଏବଂ ନୂଆ କିଛି କରିବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି। ସେ ଦୃଷ୍ଟିରୁ ଦେଖିବେ ଯେତେବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ କରାଯାଇଛି ତା ଭିତରେ ଜଣେ ପ୍ରଭାତ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବରେ ମହିଳାଙ୍କୁ ସ୍ଥାନ ଦିଆଯାଇଛି, ଏପଟେ ବାଚସ୍ପତି ପଦ ପାଇଁ ମଧ୍ୟ ସୁରମା ପାଢ଼ୀକୁ ସ୍ଥାନ ଦେଇଛି ଦଳ। ତ ସେ ଦୃଷ୍ଟିରୁ ଗୋଟେ ବଡ଼ ଲଢ଼େଇ ଆଗକୁ ମଧ୍ୟ ହେବାକୁ ଯାଉଛି, ଗୃହ ଭିତରେ ହଉ ଗୃହ
ବିଲକୁଲ ସରୋଜ, କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳ କଥା ଆସୁଥିଲା ଏବଂ ଏକଥା ବି କୁହାଯାଉଥିଲା ଗୋଟେ ଜଣେ ବହୁତ ଷ୍ଟ୍ରଙ୍ଗ ଦାବିଦାର ସୁରମା ପାଢ଼ୀ ମଧ୍ୟ ରହିଥିଲେ, ଏକଥା ବି କୁହାଯାଉଥିଲା କି ମନ୍ତ୍ରିମଣ୍ଡଳରେ ହୁଏତ ତାଙ୍କୁ ସ୍ଥାନ ମିଳିପାରେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେଠି ବି ସେ ତୁଲେଇ ପାରନ୍ତି। କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳ କଥା ଯେତେବେଳେ ବନିଗଲା, ଡିକ୍ଲେୟାର ହେଇଗଲା, ସେ ସମୟରୁ ଏକଥାକୁ ନେଇକି ଟିକେ ଟିକେ ସ୍ପଷ୍ଟ ହେଇ ଆସିଥିଲା ଚିତ୍ର କି ସୁରମା ପାଢ଼ୀଙ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଳ ଦେଇପାରେ ତାଙ୍କ ଅଭିଜ୍ଞତାକୁ ନେଇକରି ଏବଂ ଜଣେ ହାଇଲି କ୍ୱାଲିଫାଏଡ୍ ଲେଡି, ଜଣେ ମହିଳା ଏବଂ ଇଏ ସବୁକୁ ନେଇକି ତାଙ୍କୁ ଆଉ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଳ ଦେଇପାରେ। ଏବଂ ଆପଣ ଯେମିତିକି କହିଲେ ଚ୍ୟାଲେଞ୍ଜେସ୍ ଅନେକ ରହିବ ଏବଂ ସୁରମାଙ୍କର ଅଭିଜ୍ଞତା ଉପରେ ଟିକେ ଡିପେଣ୍ଡେଣ୍ଟ ହେଇଛନ୍ତି ନୂଆ ସରକାର।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ମନ୍ତ୍ରିମଣ୍ଡଳ ଗଢ଼ା ହେଲା, ଯେତେବେଳେ ସବୁ ମନ୍ତ୍ରୀଙ୍କ ପାଖକୁ ଫୋନ୍ ଯାଇଥିଲା, ସେତେବେଳେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଲା ଯେ ସୁରମା ପାଢ଼ୀଙ୍କ ପାଖକୁ ଫୋନ୍ ଯିବ, ଅର୍ଥାତ୍ ସେ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଅର୍ଥାତ୍ ଯେତେବେଳେ ସୁରମା ପାଢ଼ୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ନାହିଁ, ସେତେବେଳେ ମଧ୍ୟ ଆଉ ଗୋଟେ ଚର୍ଚ୍ଚା ହେଲା, ଯେହେତୁ ତାଙ୍କର ଅଭିଜ୍ଞତା ରହିଛି ଜଣେ ମହିଳା, କାରଣ ଆଉ ଜଣେ ଯେହେତୁ ପ୍ରଭାତ ପରିଡ଼ା ଭଳି ଜଣେ ଅଭିଜ୍ଞତା ସମ୍ପନ୍ନ ମହିଳାଙ୍କୁ ଦଳ ଉପମୁଖ୍ୟମନ୍ତ୍ରୀ କରିଛି, ତ ସୁରମା ପାଢ଼ୀ ଆହୁରି ଅଭିଜ୍ଞତା ରହିଛି ତାଙ୍କର, ତ କୁହାଗଲା ହୁଏତ ତାଙ୍କୁ ବାଚସ୍ପତି ପଦ ପାଇଁ ଦଳ ମନୋନୀତ କରିପାରେ। ସେ ଦୃଷ୍ଟିରୁ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଲା। ଶେଷରେ ଆଜି ବିଜେପି ବିଧାୟକ ଦଳର ବୈଠକ ବିଧାନସଭାରେ ବସିଲା ଏବଂ ବିଧାନସଭାର ବସିବା ପରେ ସେଠି ସମସ୍ତଙ୍କ ନିଷ୍ପତ୍ତି ନିଆଗଲା ଯେ ସୁରମା ପାଢ଼ୀ ଭଳି ଜଣେ ନେତ୍ରୀଙ୍କୁ ଯଦି ବାଚସ୍ପତି ପଦରେ ବସାଯାଏ ତାହେଲେ କୋଉଠି ନା କୋଉଠି ଦଳ ପାଇଁ ଭଲ ମେସେଜ ଆସିବ, ଅର୍ଥାତ୍ ସେ ଗୃହରେ ଟ୍ୟାକେଲ କରିପାରିବାର ଅଭିଜ୍ଞତା ତାଙ୍କର ରହିଛି। କାରଣ ଦେଖିବେ 2000ରୁ 2009 ପର୍ଯ୍ୟନ୍ତ ସେ ମେଣ୍ଟ ସରକାରରେ ଥିଲେ, ବିଧାୟିକା ଥିଲେ, 2004ରୁ 9 ସମବାୟ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଅଭିଜ୍ଞତା ରହିଛି। ଏବଂ ଯେହେତୁ ଜଣେ ମହିଳା ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ସେ ଦୃଷ୍ଟିରୁ କୁହାଗଲା ଯଦି ସୁରମା ପାଢ଼ୀ ବାଚସ୍ପତି ପଦରେ ବସାଯାଏ ତାହେଲେ ଗୃହକୁ ଚଳାଇବାର କ୍ଷମତା ତାଙ୍କ ପାଖରେ ରହିଛି, କାରଣ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି ଏବଂ ଗୃହକୁ ଚଳାଇବାର ଯେଉଁ କ୍ଷମତା ଦରକାର ତାଙ୍କ ପାଖରେ ମଧ୍ୟ ଅଛି ବୋଲି ଦଳ ଭାବିଲା, ଅନୁଭବ କଲା। ସେ ଦୃଷ୍ଟିରୁ ଦଳ ଆଜି ସର୍ବସମସ୍ତି କ୍ରମେ ନିଷ୍ପତ୍ତି ନେଲେ ଯେ ସୁରମା ପାଢ଼ୀକି ବାଚସ୍ପତି ପଦରେ ବସାଯିବା ପାଇଁ। ଏବଂ ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଉପସ୍ଥିତ ଥିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ବିଭିନ୍ନ କ୍ୟାବିନେଟ୍ ମନ୍ତ୍ରୀ, ବିଭିନ୍ନ ବରିଷ୍ଠ ବିଧାୟକମାନେ ସବୁ ଉପସ୍ଥିତ ଥିଲେ ଏବଂ ଆଜି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ଏବଂ ଆସନ୍ତାକାଲି ନିର୍ବାଚନ ହେବ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକ ସଂଖ୍ୟା ଥିବାରୁ ସୁରମା ପାଢ଼ୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଏକଥା ସ୍ପଷ୍ଟ ହୋଇଯାଉଛି।
ବିଲକୁଲ ବିଲକୁଲ ସରୋଜ, ଏଥିରେ ପ୍ରାୟତଃ ଆଉ କିଛି ଦ୍ୱନ୍ଦ୍ୱ ନାହିଁ, ଇଏ କେବଳ ଗୋଟେ ଔପଚାରିକତା ହିଁ ରହିବ ଯେହେତୁ ଆସନ୍ତାକାଲି ନିର୍ବାଚନ ରହୁଛି ଏବଂ ସୁରମାଙ୍କର ଜିତିବା ଏକ ପ୍ରକାର ନିଶ୍ଚିତ, କାହିଁକିନା ଆପଣ ଯେମିତିକି କହିଲେ କି ଅପୋଜିସନରେ ଏପର୍ଯ୍ୟନ୍ତ ତ କାହା ନାଁ ଆସିନାହିଁ, ଯଦି ବି କେହି ଆସୁଛନ୍ତି ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ତାହେଲେ ବି ସଂଖ୍ୟା ଦୃଷ୍ଟିରୁ ବିଜେପି ପାଖରେ ସେ ସଂଖ୍ୟା ରହିଛି ବିଧାନସଭାରେ, ତେଣୁ ସୁରମା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି।
ମୌସୁମୀ।
କେବଳ ହୁଏତ ଆମେ ଅନୁମାନ କରିପାରିବା, ସମୟ ତ କହିବ, କିନ୍ତୁ ଇଏ କେବଳ ଔପଚାରିକତା ହିଁ ରହୁଛି। ଆସନ୍ତାକାଲି ନିର୍ବାଚନ ରହିଛି ଏବଂ ବାଚସ୍ପତି ପଦ ପାଇଁ ନିଜର ନାମାଙ୍କନ ସୁରମା ପାଢ଼ୀ ଭରିଛନ୍ତି ଆଜି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ, ଅନ୍ୟ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ହଉ।
ସରୋଜ ମଲ୍ଲିକ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ ଏବଂ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ରହିଥିଲେ, ବରିଷ୍ଠ ସହଯୋଗୀ ମୋର, ଅଧିକ ସୂଚନା ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବରକୁ ନେଇକରି।